ନମସ୍କାର ସାଙ୍ଗମାନେ, ଗୁରୁବାର ଦିନ ମା ବାଡ଼ିରୁ କେରାଏ ସଜନା ଶାଗ ନେଇ ଆସିଲେ ଏବଂ କହିଲେ, ପ୍ରତ୍ୟେକ ଦିନ ଶାଗ ଖରଡ଼ା ଖାଇ ଖାଇ ଭଲ ଲାଗୁନି, ଆଜି ଗୋଟାଏ ସଜନା ଶାଗର କିଛି ଗୋଟାଏ କରିବା। ତ ମୁଁ ସଜନା ଶାଗକୁ ରୁଞ୍ଚି ପକାଇଲି, ତାକୁ ଧୋଇ ଆଣିକି ଛୋଟ ଛୋଟ କରି କାଟିନେଲି। ତ କାଟି ସାରିବା ପରେ ଆଳୁକୁ ଛୋଟ ଛୋଟ କରି କାଟିନେଲି। ସେଥିରେ କଟା କଞ୍ଚା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, ଜିରା ଓ ଅଦା ବଟା ଦେଇକି ଭଲ ଭାବେ ତାକୁ ଗୋଳେଇକି ଚକଟି ନେଲି। ତାପରେ ଏହି ଚକଟାରେ କିଛି ବେସନ ଦେଇକି ମଧ୍ୟ ଚକଟି ନେଲି। ତାପରେ ଅରୁଆ ଚାଉଳ ବଟାକୁ ଏଥିରେ ଗୋଳେଇ ନେଲି। ଗୋଳେଇକି ଭଲ ଭାବେ ଗୋଳା ପ୍ରସ୍ତୁତ କଲି। ପ୍ରସ୍ତୁତ କରିସାରିଲା ପରେ ଏଇ ଗୋଳାରେ ରଖିଥିବା ସଜନା ଶାଗ କଟାକୁ ପକାଇକି ଏଥିରେ ଗୋଳେଇ ନେଲି। ତାପରେ ଏଇ ଗୋଳାକୁ ଛୋଟ ଛୋଟ ବଲ୍ ଆକାରରେ କଡ଼େଇରେ ତେଲ ଦେଇକି ଭାଜି ନେଲି। ଭାଜି ସାରିଲା ପରେ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ସଜନା ଶାଗର ବଡ଼ା।